ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଯାଜପୁରରେ ରାମକୃଷ୍ଣ ବିବେକାନନ୍ଦ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ରକ୍ତଦାନ ଶିବିର। ଏହାକୁ ସ୍ୱାମୀ ଦେବେଶାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମାଜସେବୀ ଯଯାତି କେଶରୀ ଦାସ, ଭବପ୍ରସାଦ ଦାସ ଏବଂ ନିଶି ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱାମୀଙ୍କ ବିଚାରଧାରା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଶିବିରରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ, ଯାହାକି ଭାରତ ସରକାର ଦ୍ୱାରା ପ୍ରସାରିତ ଘୋଷିତ ଭାରତ ଜାତୀୟ ଯୁବ ଦିବସ। ଏହି ଜାତୀୟ ଯୁବ ଦିବସରେ ଯୁବକ ୟୁଥ୍ ମାନେ ତାଙ୍କର ପ୍ରବୃଦ୍ଧ କରିବା ପାଇଁ ଏହି ଦିବସକୁ ପାଳନ କରାଯାଏ ସାଧାରଣତଃ ସମସ୍ତ ୟୁଥ୍ ମାନଙ୍କ ଭିତରେ। ସେ ଉପଲକ୍ଷରେ ଆଜି ଯାଜପୁରରେ ରାମକୃଷ୍ଣ ବିବେକାନନ୍ଦ ସଂଘ ତରଫରୁ ସୁନ୍ଦର ଭାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯାହାକୁ ମୁଁ ଦେଖିକି ଅଭିଭୂତ, ଖୁବ ଖୁସି, ଆନନ୍ଦିତ। ସ୍ୱାମୀଜୀ ସବୁ ସମୟରେ କହୁଥିଲେ ଯେ କିଛି ମଣିଷ ପାଇଁ କିଛି କର। ମେସେଜ ରହିବ। ଏବେ ବର୍ତ୍ତମାନ ମେସେଜ ହେଉଛି ଯେ ସ୍ୱାମୀଜୀଙ୍କର ବହି ପଢ଼, ବହି ପଢ଼ିକି ସ୍ୱାମୀଜୀ ଜୀବନକୁ ନିଜ ଜୀବନରେ ଅନୁଭବ କର।
ଦେଖ, ମୁଁ ଆଗ ପ୍ରଥମେ ସାଧୁବାଦ ଜଣେଇବି ଏଠି ସଂଗଠକମାନଙ୍କୁ, ଯେଉଁମାନେ ଆଜି ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମତିଥିରେ ଏଠି ରକ୍ତଦାନ, ମହତଦାନ ଏଠି ଅର୍ଗାନାଇଜ୍ କରାଯାଇଛି। ତେଣୁ ମୁଁ ମୋର ଯୁବ ବନ୍ଧୁମାନଙ୍କୁ, ଯୁବ ଭାଇମାନଙ୍କୁ, ଯେଉଁମାନେ ଭଲେଣ୍ଟାରଲି ଆଗଭର ହେଇକି ଆସିକି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣେଇବି, ସେମାନଙ୍କୁ ସ୍ୱାଗତ କରିବି ଏବଂ ଏ କାର୍ଯ୍ୟ ଚାଲୁ ରହୁ। କାହିଁକିନା ସ୍ୱାମୀ ବିବେକାନନ୍ଦ ଥିଲେ ଭାରତବର୍ଷର ତ୍ୟାଗ ଏବଂ ବୈରାଗ୍ୟ, ତ୍ୟାଗ ସେବା, ସେବା ଏବଂ ତ୍ୟାଗର ପ୍ରତୀକ। ତ ଆଜି ଦିନରେ ଯେଉଁମାନେ ଏ ସେବା ମନୋଭାବ ନେଇକି ଆସିକି ଏଠି ରକ୍ତଦାନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦ୍ର ସରକାରଙ୍କ ତୁଳନାରେ ରାଜ୍ୟ ସରକାର ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଅବହେଳା କରୁଛନ୍ତି। ପାଠପଢ଼ାଠାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ଅଭିଯୋଗ କରିଛି ବିଜେପି।
ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମଗ୍ର ଭାରତର ନୁହଁ, ବିଶ୍ୱର ନେତା ବର୍ତ୍ତମାନ। ତେଣୁ ତାଙ୍କର ହେଉଛି ସବକା ସାଥ ସବକା ବିକାଶ ସ୍ଲୋଗାନ, ମାନେ ସମଗ୍ର ଭାରତର କେମିତି ଉନ୍ନତି ହେବ। ଭାରତର ଉନ୍ନତି ପାଇଁ କ'ଣ ଦରକାର? ଯେତେବେଳେ ପୂର୍ବାଞ୍ଚଳରେ ବିକାଶ ଦରକାର ଏବଂ ଯେଉଁ ଜାତିମାନେ ସବୁ ପଛରେ ପଡ଼ିଛନ୍ତି, ଯେଉଁ କହୁଛନ୍ତି SC ଏବଂ ST, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ତେଣୁ ଅନୁସୂଚିତ ଜାତିର କିଭଳି ଉନ୍ନତି ହେବ, ସେ ସବୁବେଳେ ବଦ୍ଧପରିକର। ତେଣୁ ବିଗତ 6 ବର୍ଷ ମଧ୍ୟରେ ସେ ଯାହା ଚେଷ୍ଟା କରିଛନ୍ତି, ଆଗାମୀ ଦିନରେ ସେ ଆହୁରି ଚେଷ୍ଟା କରିବେ। ଅନୁସୂଚିତ ଜାତି କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ ଆତ୍ମନିର୍ଭର ହେବେ, ତାଙ୍କର ଶିକ୍ଷାର ବିକାଶ ହେବ, ତାଙ୍କର ସ୍କଲାରସିପ୍ ସେମାନେ ଯେତେବେଳେ ପାଇପାରୁନାହାନ୍ତି ପଢ଼ିବା ପାଇଁ, ସବୁଠି ହେଉଛି ଛାତ୍ର ଜୀବନରେ କି ଛାତ୍ରୀ ଜୀବନରେ ସ୍କଲାରସିପ୍, ସେ ସ୍କଲାରସିପ୍ ପାଇଁ ସେ 5 ଗୁଣ ବଢ଼ାଇ ଦେଇଛନ୍ତି। କାରଣ ଅନୁସୂଚିତ ଜାତିଙ୍କ ବିକାଶ ପାଇଁ ସେ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ 5 ଗୁଣ ସେ ବଢ଼େଇଛନ୍ତି। ଆଉ ତାପରେ କ'ଣ କରିଛନ୍ତି? ଆଗରୁ ବହୁତ ମୁଁ ଦେଖୁଥିଲି, ଆଜି ଆସିଲା ବେଳେ କମ୍ପ୍ଲେନ୍ ହେଉଥିଲା ଯେ ବହୁତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବହୁତ ପିଲାମାନେ ପାଇପାରୁନଥିଲେ। ତେଣୁ ସେ online system, web based system କରିଛନ୍ତି ଏବଂ DBT, ମାନେ ସମସ୍ତଙ୍କର ମାନେ ଆଧାର ବେସ୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ ସେ ଟଙ୍କା ଡାଇରେକ୍ଟ ଆସିବ। ତେଣୁ ଡାଇରେକ୍ଟ ଆସିଲେ ମିଡିଲ୍ ମ୍ୟାନ୍ କନସେପ୍ଟ ହଟିଯିବ ଏବଂ ମଝିରେ କୌଣସି ଲୋକ ଚିଟିଂ କରିପାରିବେନି। ଡାଇରେକ୍ଟ କେନ୍ଦ୍ର ସରକାରଠୁ ପିଲାଙ୍କ ଆକାଉଣ୍ଟକୁ ଆସିବ।
ତାକୁ ନେଇକି ଭାରତୀୟ ଜନତା ପାର୍ଟିର କ'ଣ ପଦକ୍ଷେପ କିଛି ରହିବ କି ପିଲାମାନଙ୍କ ପାଖରେ ଯେଉଁମାନେ ବଞ୍ଚିତ ହେବେ କି?
ନିଶ୍ଚୟ, ମାନେ ଯାହା ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ନ୍ୟୁ ଜେନେରେସନ୍ ନେକ୍ସଟ ମାନେ ଡିଜିଟାଲ ଇଣ୍ଡିଆକୁ ନେଇକି ଆମେ ନ୍ୟୁ ଇଣ୍ଡିଆ ଗଢ଼ିବା, ମାନେ ଆଗାମୀ ଦିନରେ ନୂଆ ଭାରତ ଯେଉଁ ଗଢ଼ିବା, ତ ଡିଜିଟାଲ ଇଣ୍ଡିଆର ମେନ୍ ଅସ୍ତ୍ର ହେଉଛନ୍ତି ନ୍ୟୁ ଜେନେରେସନ୍ ବା ଆଗାମୀ ପିଢ଼ି ହେଉଛି ଯୁବବର୍ଗ। ଯୁବକ ଯୁବତୀମାନଙ୍କୁ ମାନେ ଆମେ ନିଶ୍ଚୟ ଆମ କବ୍ଜାକୁ ଆଣିବୁ ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଇଁ ବଦ୍ଧପରିକର ଏବଂ ଅନୁସୂଚିତ ଜାତି ଯୁବବର୍ଗ ଯେତେବେଳେ ଉପରକୁ ଆସିବେ, ସେତେବେଳେ ଯାଇ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କ ପାଇଁ ସଜାଗ ହେଇ ଅଛି ତାଙ୍କର ଉନ୍ନତି ପାଇଁ।
ଦେଶର ବୈଷୟିକ କଲେଜମାନଙ୍କରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥାକ୍ରମେ 23 ଏବଂ 16% ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶା ସରକାର ଅନୁସୂଚିତ ଜନଜାତି ପାଇଁ ମାତ୍ର 12 ଏବଂ ଅନୁସୂଚିତ ଜାତିଙ୍କ ପାଇଁ 8% ସଂରକ୍ଷଣ କରିଛନ୍ତି। ସେହିପରି 1989 ମସିହାରୁ National Schedule Caste Financial Development Corporation ଜରିଆରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଋଣ ଦେବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
ଇଏ ଗୋଟିଏ ଯୁଗାନ୍ତକାରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, 5 ଗୁଣ ଆପଣ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ, 5 ଗୁଣ ବିଶ୍ୱାସଯୋଗ୍ୟ ଭଳି କଥା ଲାଗୁନି। 5 ଗୁଣ ଏକାଥରେ ବୃଦ୍ଧି କରିବା। ପାଠ ପିଲାମାନେ ପଢ଼ୁନଥିଲେ, ମେଟ୍ରିକ୍ ପରେ ପିଲାମାନେ ଆଉ ପାଠ ପଢ଼ୁନଥିଲେ, କାହିଁକି ନା ଟଙ୍କା ନାହିଁ। 5 ଗୁଣ ବଢ଼ିଲା ପରେ ମୋର ତ ହୃଦବୋଧ ହେଉଛି, ଆପଣମାନଙ୍କର ମଧ୍ୟ ହୃଦବୋଧ ହେଉଥିବ ନିଶ୍ଚିତ, ମାନେ ପିଲାର ପାଠ ପଢ଼ିବା ପାଇଁ ଗୋଟେ ଭଲ ରାସ୍ତା ଖୋଲିଲା। ଏଇ କଥା ଯାହା ଆପଣ ପଚାରୁଥିଲେ, ରବିବାବୁକୁ ଯେଉଁ କଥା ଆପଣ ପଚାରୁଥିଲେ, ଏଇ କଥାଟା DBT ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁଟା ସ୍କୁଲ ମାନ ମାଧ୍ୟମରେ ଯାଏ, କଲେଜ ମାଧ୍ୟମରେ ଯାଏ, ଓ ସେଇଟା ହେବନି। ଯେଉଁଟା ତାଙ୍କୁ ସେ ବାଟ ମାରଣା ହେବ ନାହିଁ। ଆଉ ଭଲ ଭାବରେ ଲୋକ ଏଇ ବର୍ଷଠୁ, ମୁଁ ଭାବୁଛି ଏଇ ଶିକ୍ଷା ବର୍ଷଠୁ ଏଇଟା କାର୍ଯ୍ୟକାରୀ ହେବ। ଜନତା ପାର୍ଟି ଏଟାକୁ ୟା ଉପରେ ତୀକ୍ଷ୍ଣ ନଜର ରଖିବ, କେମିତି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ପିଲାମାନଙ୍କ ଠିକ୍ ଭାବରେ ପାଇପାରିବେ, ପାଠ ପଢ଼ିପାରିବେ। ଯାହାକୁ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଚ୍ଛା କରିକି 5 ଗୁଣ ବଢ଼େଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଅତି ତୀକ୍ଷ୍ଣ ଭାବରେ ନଜର ରଖିବ।
କିନ୍ତୁ ରାଜ୍ୟ ସରକାର ହାତଗଣତି ଛାତ୍ରଛାତ୍ରୀଙ୍କୁ ଋଣ ଦେବାର ବ୍ୟବସ୍ଥା କରିଥିବା ଅଭିଯୋଗ କରିଛି ଭାଜପାର ଅନୁସୂଚିତ ଜାତି ଏବଂ ଜନଜାତି ମୋର୍ଚ୍ଚା ଶାଖା। ଯାଜପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନେତା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଅମିୟକାନ୍ତ ମଲ୍ଲିକ, ଡକ୍ଟର ରବୀନ୍ଦ୍ର ବେହେରା, ଭାସ୍କର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।